ରାଜଧାନୀରେ ପୁଣି ଫୁଟିଲା ଗୁଳି। କାର ସାଇଟ୍ ମରାକୁ ନେଇ ତୁମୁଳକାଣ୍ଡ। ବିଜେଡି କର୍ପୋରେଟରଙ୍କ ଭାଇ ଓ ସମ୍ପର୍କୀୟଙ୍କୁ ଗୁଳିମାଡ଼। ଯୋଜନାବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ। ରାଜନୈତିକ ଉଦ୍ଦେଶ୍ୟ ପାଇଁ ଗୁଳିମାଡ଼ ହୋଇଥିବା ଚର୍ଚ୍ଚା। ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳରେ ଅଶାନ୍ତ ପରିବେଶ। ବିଳମ୍ବିତ ରାତିରେ 32 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଶ୍ରୀଖର ଜେନା ଓ ସମ୍ପର୍କୀୟ ଆଲୋକ ଜେନାଙ୍କୁ ହୋଇଛି ଗୁଳିମାଡ଼। ଜଗନ୍ନାଥ ନଗର ଲେନ୍ 1ରେ ଥିବା ପ୍ରଜାପତି ମଣ୍ଡପ ଆଗରେ କାର ସାଇଟ୍ ମରାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା କୁହାଯାଉଥିବା ବେଳେ ଯୋଜନାବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପ୍ରଥମେ ବଚସା ହେବା ପରେ ଅଭିଯୁକ୍ତମାନେ ଶିଖର ଜେନା ଓ ଆଲୋକ ଜେନାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ତଦନ୍ତ ପାଇଁ ଜଣେ ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ରାଜା ସାହୁ, ଦିବାକର କଳସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହାସହ ଘଟଣାରେ ସାମିଲ ଥିବା ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଦିବାକର କଳସ ପ୍ରଭାତ ମାର୍ଥାଙ୍କ ପ୍ରାଇଭେଟ ପିଏସ୍ଓ ଥିଲେ ଓ ତାଙ୍କ ଲାଇସେନ୍ସ ବନ୍ଧୁକରୁ ଗୁଳି ଚଳାଇଥିବା ଜାଣିବାକୁ ପାଇଛି ପୋଲିସ। ସେହିପରି ଗୋଷ୍ଠୀ ସଂଘର୍ଷ ହେବାର ଆଶଙ୍କା ଥିବାରୁ ଝାରପଡ଼ା ଅଞ୍ଚଳରେ ବହୁ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି।
ସାଇଡ୍ ନିଆ ଦିଆ ନେଇକି ଏମାନଙ୍କ ଭିତରେ ଯୁକ୍ତିତର୍କ ହେଲା। ଇଏ ଦୁଇ ଗୋଷ୍ଠୀର ଆଗରୁ ବି କିଛି ଇଲ୍ ଫିଲିଙ୍ଗସ୍ ଥିଲା। ତ ପ୍ରଭାତ ମାର୍ତାର ଜଣେ ଆସୋସିଏଟ୍, ଯାହାର ନାମ ହେଉଛି ଦିବାକର କଳସ, ସିଏ ତା ପାଖରେ ଗୋଟେ ପିଷ୍ଟଲ ରଖିଥିଲା। ସେ ପିଷ୍ଟଲରୁ ଆଗେ ଏମାନଙ୍କ ଉପରେ ଫାୟାର କରିଛି। ଆଉ ଫାୟାରିଂରେ ଶିଖର ଜେନା, ଯିଏକି ସେ ଦୀପକ ଜେନାର ବାପା, ଆଉ ତାର ପୁଅ ଦୀପକ ଜେନା, ଏମାନଙ୍କ ଭିତରେ ଯୋଉ ଇଞ୍ଜୁରି ହେଇଛି। ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂ କରିଛନ୍ତି, ଏ ଦୁଇ ଜଣଙ୍କର ନାମ ହେଉଛି ଦୀପକ କଳସ, ଯାହାର ବୟସ ଅଛି ପାଖାପାଖି 47 ବର୍ଷ, ଆଉ ସିଏ ଟାଙ୍କି ଖୋର୍ଦ୍ଧାର ବାସିନ୍ଦା ଅଛି। ଆଉ ପିଣ୍ଟୁ ଆଲିଆସ ରାଜା ସାହୁ, ଯାହାର ବର୍ଷ ହେଉଛି 19, ଏ ଝାରପଡ଼ା ଲକ୍ଷ୍ମୀସାଗରର ନିବାସୀ ଅଛି। ଇଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂରେ ଇନଭଲ୍ଭ ଥିଲେ, ଏମାନଙ୍କୁ ପୁଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି। ଅନ୍ୟ ବି ଯେତେ ଅଭିଯୁକ୍ତ ଏ ଦୁଇଟା ଯାକ ମାମଲାରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆସର୍ଟେନ୍ କରିସାରିଛୁ, ଆଉ ସେମାନଙ୍କୁ ବି ଅତି ଶୀଘ୍ର ପୋଲିସ ଗିରଫ କରିବ।
ବଡ଼ ପୁଅକୁ ସେପଟେ ଆସିଲା ବେଳକୁ ତାକୁ ଅଟକେଇ ଦେଲେ। ସେ ବଡ଼ ପୁଅ ଫୋନ୍ କରିକି ଡାକିଲା ଯେ କହିଲା ଯେ କାହିଁକି ମୋତେ ଅଟକେଇଛନ୍ତି ଏଠି। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେମାନେ ପାଖାପାଖି 10-15 ଜଣ ଥିଲେ, ଫାୟାରିଂ କଲେ। ଆଉ
ପ୍ରଜାପତି ମଣ୍ଡପ ସାମ୍ନାରେ ସେ ଗାଡ଼ି ନେଇକି ଆସୁଛି। ଏଆଡ଼ୁ ସେ ପ୍ରଭାତ ମାର୍ଥା, ତା ସାଥିରେ ଗୋଟେ ବିହାରୀ ଟୋକା, ଏମିତି 10-15 ଜଣ ଗାଡ଼ି ସାମ୍ନାରେ ଗାଡ଼ିଟାକୁ ରଖିଦେଲେ। ରଖିଦେଲା ପରେ ପୁତୁରା ଫୋନ୍ କଲା ଘରକୁ ଯେ ମୋତେ ଗାଡ଼ି ଅଟକେଇଛନ୍ତି ଏଠି। ତାପରେ ମୁଁ, ମୋ ବଡ଼ ଭାଇ, ବଡ଼ ଭାଇଙ୍କର ସାନ ପୁଅ, ଆମେ ମିଶିକି ଗଲୁ। ସେଠି ପହଞ୍ଚିଲା ପରେ ସେମାନେ ବହୁତ ସୋଦାଗାଳି ଆମକୁ କଲେ। ସୋଦାଗାଳି କଲା ପରେ କିଛି ସମୟ ପରେ ଗୁଲ ମାର୍ଥା ଗୋଟେ ବନ୍ଧୁକ ବାହାର କରି ପ୍ରାୟ 6 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କଲା। ତାପରେ ବନ୍ଧୁକଟା ବାହାର କରି ଆଉ ଜଣକୁ ଯେତେବେଳେ ବନ୍ଧୁକଟା ଦେଇଛି, ମୁଁ ସେ ବନ୍ଧୁକ ପଛେ ପଛେ, ସେ ପିଲା ପଛେ ପଛେ ଯାଇକି ସେପଟୁ ପୋଲିସଙ୍କ ପ୍ରେଜେନ୍ସରେ ହେଇଛି, ପୋଲିସ ଅଫିସର ସେପଟୁ ଆସୁଥିଲେ। ମୁଁ କହିଲି, ଆଜ୍ଞା, ଏ ବନ୍ଧୁକ ରଖିଛି। ତାପରେ ପୋଲିସ ସେଠୁ ତାକୁ ସିଜ୍ କଲା ପରେ ମୁଁ ପଛକୁ ଫେରିକି ଅନେଇଲା ବେଳକୁ ଆଉ ଗୋଟେ ବନ୍ଧୁକ ବାହାର କରି ମୋ ବଡ଼ ଭାଇକି ଏବଂ ମୋ ପୁତୁରା, ସାନ ପୁତୁରାକୁ ଗୋଡ଼କୁ ଫାୟାରିଂ କରିଛି।
ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଗୁଳିମାଡ଼ ହୋଇଥିବା କୁହାଯାଉଥିବା ବେଳେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ପୁରା ଘଟଣା ଉପରୁ ପରଦା ହଟିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।